ଆଦିଦେବ ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପାରାଦ୍ୱୀପରେ ବିୟୁଟି କଣ୍ଟେଷ୍ଟ ପାଇଁ ଅଡିସନ୍। ଆମ ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ଅଡିସନ୍ ପାରାଦ୍ୱୀପ ପୋର୍ଟ କ୍ଲବରେ ଆୟୋଜିତ ହୋଇଥିଲା। ଏହି ଅଡିସନକୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମଟି ପାରାଦ୍ୱୀପ ପରୀ, ଦ୍ୱିତୀୟଟି ଅବିବାହିତ ଝିଅଙ୍କ ପାଇଁ ପାରାଦ୍ୱୀପ ରାଜକୁମାରୀ ଓ ତୃତୀୟଟି ବିବାହିତ ମହିଳାଙ୍କ ପାଇଁ ପାରାଦ୍ୱୀପ ଶ୍ରୀମତୀ। ଏହି ଅଡିସନ୍ ପାଇଁ ପାରାଦ୍ୱୀପ ତଥା ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଚୟନକର୍ତ୍ତାମାନଙ୍କ ଦ୍ୱାରା ଚୟନ ହୋଇଥିବା ପ୍ରତିଯୋଗୀମାନେ ଫାଇନାଲରେ ପ୍ରବେଶ କରିବା ପରେ ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହେବ। ତେବେ ପାରାଦ୍ୱୀପର ଶିଳ୍ପ ସହରରେ ରହୁଥିବା ବିଭିନ୍ନ ରାଜ୍ୟର ଝିଅ ଓ ମହିଳାମାନେ ଏଥିରେ ଭାଗ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି। ଆଦିଦେବ ଏଣ୍ଟରଟେନମେଣ୍ଟର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ପିଲାମାନେ ଆଗକୁ ଯିବା ପାଇଁ ଏହା ଏକ ସୁଯୋଗ ବୋଲି କହିଛନ୍ତି ପାରାଦ୍ୱୀପ ଶ୍ରୀମତୀରେ ଭାଗ ନେଇଥିବା ପ୍ରତିଯୋଗୀମାନେ।
ଯେହେତୁ ଆମେ ହାଉସ୍ ୱାଇଫ୍, ଘରେ ରହିଯାଉଛୁ, ଯାହାର ବି ମାନେ ଅନମ୍ୟାରିଡ଼ ବେଳେ ଯାହା ବି ସବୁ କଳା ଥିଲା କିଛି ତ ଏବେ ତ ବନ୍ଦ ହେଇଗଲାଣି, ଦେଖେଇ ପାରୁନୁ ଆଉ କିଛି। ତ ଏମିତି ଗୋଟେ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି। ଘରେ ରହିକି ମାନେ କାମ ଧନ୍ଦା, ପିଲା ଛୁଆଙ୍କୁ ସମ୍ଭାଳିବା, ତାଠୁ ବାହାରିକି ଗୋଟେ ଏମିତି କଲଚରାଲ୍ ପ୍ରୋଗ୍ରାମ୍ କରିବାକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଆମର ଆଦି ଏଣ୍ଟରଟେନମେଣ୍ଟକୁ ଏତେ ସୁନ୍ଦର ସୁଯୋଗ ଆମମାନଙ୍କ ପାଇଁ ଆଣିବାକୁ ପାରାଦୀପ ଶ୍ରୀମତୀ। ତ ଆଶା କରୁଛି ଆଗକୁ ଭଲ ହେବ। ଏବେ ଅଡ଼ିସନ୍ ସରିଛି, ତ ମୁଁ ବହୁତ ଖୁସି ଅଛି। ପାରାଦୀପ ପରୀ, ପାରାଦୀପ ଶ୍ରୀମତୀ, ପାରାଦୀପ ରାଜକୁମାରୀ, ତିନୋଟି ଅଡ଼ିସନ୍ ହେଇଛି ଆଉ ମୁଁ ପାରାଦୀପ ଶ୍ରୀମତୀରେ ଭାଗ ନେଇଥିଲି।
ଏହି କଣ୍ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରରେ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ ବୋଲି କହିଛନ୍ତି ଆଦିଦେବ ଏଣ୍ଟରଟେନମେଣ୍ଟର ଅଧ୍ୟକ୍ଷ ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ। ବିୟୁଟି କଣ୍ଟେଷ୍ଟ ପାଇଁ ଚାଲିଥିବା ଅଡିସନରେ ବିଚାରକ ଭାବେ ଭୁବନେଶ୍ୱର ମଡେଲ କୋରିଓଗ୍ରାଫର ସାଇଲ ରାଜଙ୍କ ଦ୍ୱାରା ଚୟନ କରାଯାଇଥିଲା। ଏହି ବିୟୁଟି କଣ୍ଟେଷ୍ଟ ପାଇଁ ଚାଲିଥିବା ଅଡିସନକୁ ଆଦିଦେବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇଟା କାର୍ଯ୍ୟକ୍ରମ ଥିଲା କି ବିୟୁଟି କଣ୍ଟେଷ୍ଟ 2025-26ର ଅଡ଼ିସନ୍ ଥିଲା, ଯେଉଁଟାର ମେନ୍ ପର୍ପସ୍ ଆମ କଲଚର୍ ଆଉ ଟ୍ରାଡ଼ିସନ୍କୁ ରିପ୍ରେଜେଣ୍ଟ କରିବାର। ବିୟୁଟି କଣ୍ଟେଷ୍ଟ, ବିୟୁଟି ପାଜେଣ୍ଟରେ ତ ବହୁତ ହେଉଛି। ଏକ ତ ଆମ ପାରାଦ୍ୱୀପରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ହେଉଛି। ତିନିଟା କାଟାଗୋରୀକି ନେଇକି କରାହେଉଛି। ଟାଇଟଲ୍ ହୋଲ୍ଡର ରହୁଛନ୍ତି ଆମର ପାରାଦ୍ୱୀପ ପରୀ, ଅନମ୍ୟାରିଡ଼ ଗାର୍ଲସଙ୍କ ପାଇଁ ରହୁଛି ପାରାଦ୍ୱୀପ ରାଜକୁମାରୀ ଆଉ ମ୍ୟାରିଡ଼ ଓମ୍ୟାନଙ୍କ ପାଇଁ ରହୁଛି ପାରାଦ୍ୱୀପ ଶ୍ରୀମତୀ। ପ୍ରଥମ ଥର ପାଇଁ ବିୟୁଟି ପାଜେଣ୍ଟ ଶୋ, କିନ୍ତୁ with our culture and tradition. ଆମ କଲଚର୍ ଆଉ ଟ୍ରାଡ଼ିସନ୍ ବିନା ଆମର କିଛି ପରିଚୟ ହିଁ ନାହିଁ, ଆମର କିଛି ସତ୍ତା ହିଁ ନାହିଁ। ସେଇଟା ହିଁ ମୁଁ ପ୍ରମାଣ କରିବାକୁ ଚାହୁଁଛି। ତା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଡେଡ଼ିକେସନ୍ ଭଲ ରହିଲା ତ ସେମାନେ ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍କୁ ବି ଯାଇପାରିବେ।
Bureau report, News Prime Odisha.